ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସ୍ପଷ୍ଟ ଆକାରରେ ତାଙ୍କ ଷ୍ଟେଟମେଣ୍ଟରେ ତାଙ୍କ ଉକ୍ତି ରଖିଛନ୍ତି, ଯେଉଁଟା ଗଣମାଧ୍ୟମ। ସିଏ କ'ଣ କହୁଛନ୍ତି? ସିଏ କହୁଛନ୍ତି, ଯଦି ମୋ ସଂକ୍ରାନ୍ତରେ ଯଦି କୌଣସି ସମ୍ପୃକ୍ତି ଥାଏ, ତା ଦୟାକରି ପୋଲିସରେ ଏଫଆଇଆର କରନ୍ତୁ ବା କୋର୍ଟରେ, ଯଦି ପୋଲିସ ଉପରେ ଆପଣ ବିଶ୍ୱାସ ନାହିଁ, କୋର୍ଟରେ ଏଫଆଇଆର କରନ୍ତୁ। ଯଦି କୌଣସି ଜାଗାରେ ଇନଭଲ୍ଭ ଅଛି, ମୁଁ ସାଙ୍ଗେ ସାଙ୍ଗେ କୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ଅଛି। ତ ତେଣୁ ଇଏ କଥାକୁ ଗଣମାଧ୍ୟମରେ ଆଲୋଚନା କରି ଟ୍ରାଏଲ୍ ବାଇ ମିଡ଼ିଆ କରିବା ଅପେକ୍ଷା ଯଦି କୌଣସି ବନ୍ଧୁଙ୍କ ପାଖରେ ତାଙ୍କ ବିଷୟରେ କିଛି ତଥ୍ୟ ଅଛି, ତୁରନ୍ତ go to the requisite authority, either police ହଉ ବା କୋର୍ଟ ହଉ। ୟା ସ୍ପଷ୍ଟ ଷ୍ଟେଟମେଣ୍ଟ କ'ଣ ହେଇପାରେ? କିନ୍ତୁ ତା ଦେହରେ ସେ ସନ୍ତୁଷ୍ଟ ନୁହନ୍ତି, ହେବେ ନାହିଁ, ରୁହନ୍ତୁ, ହେବେ ନାହିଁ। ସେ ତାକୁ ଚାହୁଁଛନ୍ତି ରାଜନୀତିକରଣ କରିବା ପାଇଁ। ଲାଇକ୍ you shed, ଆମେ ଆଜି ଏଟା କରୁଛୁ, ହୁଏତ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ସେ ବି ସେଇଆ କରୁଛନ୍ତି, ପଞ୍ଚାୟତ ଇଲେକ୍ସନ ଆଖି ଗୋଟେ ଇସ୍ୟୁ କରି। ତ ମିଡ଼ିଆ ବାଇ ମାନେ ଟ୍ରାଏଲ୍ ବାଇ ମିଡ଼ିଆରେ କୌଣସି ପ୍ରୋବ୍ଲେମ୍ ସଲ୍ଭ କରିବନି। କୋର୍ଟ ଅଫ୍ ଲ ହଉ ବା ପୋଲିସ ହଉ, they will go by technicalities. ଆଉ ନୈତିକତା ଆମକୁ ପଢ଼ାନ୍ତୁନି, ସିବିଆଇ କଥା ଆମକୁ ନ ପଢ଼େଇଲେ ଭଲ। ନବୀନ ପଟ୍ଟନାୟକ ନୈତିକତା ପରୀକ୍ଷା 20 ବର୍ଷ ହେଲା ଦେଇସାରିଛନ୍ତି। ଆଉ ମୁଁ ଏଟା ଖୋଲା କଣ୍ଠରେ ମଧ୍ୟ କହିବା ପାଇଁ ମାନେ ଅତ୍ୟୁକ୍ତି ହେବ ନାହିଁ କି ନବୀନ ପଟ୍ଟନାୟକ ଯଦି କାହା ଉପରେ ସାଡୋ ପଡ଼େ ଏବଂ ସେ କନଭିନ୍ସ ହୁଅନ୍ତି, ସେ କାହାକୁ ମାନନ୍ତିନି, ସାଙ୍ଗେ ସାଙ୍ଗେ ଡ୍ରପ୍ କରିଦିଅନ୍ତି। ସେ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ପ୍ରତାପ ଦେବ ହୁଅନ୍ତୁ, ଅତନୁ ବାବୁ ହୁଅନ୍ତୁ, ଯିଏ ହୁଅନ୍ତୁ। ଏହାର ନଜିର ବହୁତ ଅଛି ଆପଣଙ୍କ ପାଖରେ। ନବୀନ ପଟ୍ଟନାୟକ କାହାର ନୁହନ୍ତି, ଏଇଟା ଥରେ ନୁହଁ, ହଜାର ଥର ସେ ପ୍ରମାଣ କରିସାରିଛନ୍ତି। ନୀତି ନୈତିକତା ଉପରେ ଅନ୍ତତଃ ଭାରତୀୟ ଜନତା ପାର୍ଟି ନେତା ଏବଂ ନେତ୍ରୀମାନେ ନବୀନ ପଟ୍ଟନାୟକ ପ୍ରଶ୍ନ ପଚାରିବା ବନ୍ଦ କରିଦେବା ଉଚିତ। 21 ବର୍ଷ ଭିତରେ ନବୀନ ପଟ୍ଟନାୟକ ଏ ପରୀକ୍ଷା ବହୁତ ଥର ଦେଇସାରିଛନ୍ତି ଏବଂ ଆମ ଦଳଠୁ ଆରମ୍ଭ କରି ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ନବୀନ ପଟ୍ଟନାୟକ କ'ଣ। ଆଉ ରହିଲା ସିବିଆଇ। ସିବିଆଇ ବିଷୟରେ ନ ଆଲୋଚନା କରିବାଟା ଭଲ ହେବ ମୁଁ ଭାବୁଛି। 2014ରୁ 21 ହେଇଗଲାଣି, ବହୁତ ସିବିଆଇ ଆମ ଭିତରେ ହେଇଛି। ସିବିଆଇ କେତେ ରେଜଲ୍ଟ ଦେଲା, କେତେ ଇନକ୍ୱାରି କଲା, ଖଣିଠୁ ଆରମ୍ଭ କରି ଚିଟଫଣ୍ଡଠୁ ଆରମ୍ଭ କରି କୁନ୍ଦୁଲିଠୁ ଆରମ୍ଭ କରି କେତେ ନାଁ କହିବି, ସେଇଟା ଗୋଟେ ଆଳ। ତ ଜିନିଷ ଘଟଣା ଘଟି ତାକୁ ପଲିଟିସାଇଜ କରି ଯଦି ରାଜନୀତିକ ଫାଇଦା ନେବା ପାଇଁ ଯଦି ଅପୋଜିସନ କେବଳ ପ୍ରେସ୍ କନଫରେନ୍ସ କରୁଛନ୍ତି ବା ମିଡ଼ିଆ କରୁଛନ୍ତି, ତାହେଲେ ଏଇଟା ନିନ୍ଦନୀୟ ନିଶ୍ଚିତ ଭାବରେ। ଆଉ ଯଦି କିଛି ସ୍ପଷ୍ଟ ଆକାରରେ ଗୋଟେ ମନ୍ତ୍ରୀ କହିଛନ୍ତି, ଯଦି ମୋ ବିରୁଦ୍ଧରେ କିଛି ଅଭିଯୋଗ ଅଛି, ତାହେଲେ ସ୍ପଷ୍ଟତା ସହ ମୋ ବିରୁଦ୍ଧରେ ଏଫଆଇଆର ଦିଅ କି କ'ଣ କର। ଆଜ୍ଞା, ଯେତେବେଳେ ସମସ୍ତଙ୍କ ତରଫରୁ କୁହାଯାଉଛି ଅଭିଯୁକ୍ତ ବୋଲି, ଆପଣ ତ ପ୍ରମାଣିତ ଦେବେ ଅଭିଯୁକ୍ତ କ'ଣ ପାଇଁ ଅଭିଯୁକ୍ତ ସିଏ। ଖାଲି ଆପଣ କହିଦେବେ ମୁଁ ଅଭିଯୁକ୍ତ, ମୁଁ ମାନିଯିବି ମୁଁ ଅଭିଯୁକ୍ତ ବୋଲି? You to ସେ ମୁଁ କ'ଣ ପାଇଁ ଅଭିଯୁକ୍ତ, ମୁଁ କ'ଣ ପାଇଁ ଥିଲି, କ'ଣ ପାଇଁ ମୋ ନାଁରେ ଅଭିଯୋଗଟା କ'ଣ? ଆପଣ ସେ ତାଙ୍କ ନାଁରେ ଏଫଆଇଆର କର। ମନ୍ତ୍ରୀ ତ ନିଜେ କହୁଛନ୍ତି ମୋ ନାଁରେ ଏଫଆଇଆର କର ଯଦି ମୋ ନାଁରେ ଅଭିଯୋଗ ଅଛି। ନହେଲେ ଯଦି ପୋଲିସ ଉପରେ ଆପଣ ବିଶ୍ୱାସ ହଉନି, କୋଉଠୁ ତାକୁ କୋର୍ଟ ଅଫ୍ ଲ। ଆଉ ମନ୍ତ୍ରୀ କେମିତି ଖୋଲି କୁହନ୍ତା? ଆଉ ଗୋଟେ କଥା, ବାରମ୍ବାର ଯେଉଁ କଥା କୁହାହେଉଛି, ସିବିଆଇ କଥା ହଉ ବା ମୁଖ୍ୟମନ୍ତ୍ରୀ କଥା କୁହାହଉ, ମୁଖ୍ୟମନ୍ତ୍ରୀ ଇଏ ବିଷୟରେ ଭାରି କ୍ୟାଟେଗୋରିକାଲି କ୍ଲିୟର, ଆପଣ ସେ ବିଷୟରେ ଭଲ ଭାବେ ଜାଣିଛନ୍ତି ଏବଂ 20 ବର୍ଷର ଆପଣଙ୍କ ପାଖରେ ନଜିରଟା ଅଛି। ତେଣୁ ଭାରତୀୟ ଜନତା ପାର୍ଟି କେବଳ ଏ ଜିନିଷକୁ ରାଜନୀତିକରଣ କରିବା ଛଡ଼ା ଗଣମାଧ୍ୟମରେ ଆଉ କିଛି ନୁହଁ। ମନ୍ତ୍ରୀଙ୍କୁ ସୁରକ୍ଷା କିଏ ଦେଉଛି? ବିଜେପି କହିପାରିବେ? ନୈତିକତା ଅଛି ବିଜେପିର? ଗୋଟେ ରାଜ୍ୟରେ ଜଣେ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଗାଡ଼ି ଚଲେଇକି ଜଣକୁ ପ୍ରୋଟେଷ୍ଟ କରୁଥିବା ଲୋକକୁ ମାଡ଼ି ଦେଉଛି, ଭିଡ଼ିଓ ଦେଖୁଛନ୍ତି ଆପଣ। ନୈତିକତା କଥା ସେ ଆମକୁ ପାଠ ପଢ଼େଇବେ? କୁହନ୍ତୁ ଆଜ୍ଞା। ଯେଉଁ ବିରୋଧୀ କଥା ଆପଣ କହୁଛନ୍ତି, ନୈତିକତା କଥା ପଚାରୁଥିଲେ, ମୁଁ ଆପଣଙ୍କୁ ଉତ୍ତର ଦେଉଛି। ଗୋଟେ ରାଜ୍ୟରେ ଗୋଟେ ଘଟଣା ଘଟିଛି, ନ୍ୟାସନାଲ ମିଡ଼ିଆରେ ଦେଖାଯାଉଛି, କେନ୍ଦ୍ରମନ୍ତ୍ରୀର ପୁଅ ଗାଡ଼ି ଚଲେଇକି ଜଣକୁ ମାରି ଦେଇ ଯାଉଛି। କେତେ ଆକ୍ସନ, କେତେ ରିଆକ୍ସନ? ସୁପ୍ରିମକୋର୍ଟ କହିଲା ପରେ ଆପଣ କେସ୍ କଲେ। ନୈତିକତା ପାଠ ସେଇମାନଙ୍କୁ ପଢ଼େଇବେ ଯଦି ନିଜେ ଆପଣ ନୀତି ନୈତିକତା ଥିବେ।
ଆପଣ କହୁଛନ୍ତି ଯେ ବିଜେପିର ନୀତି ନୈତିକତା କିଛି ନାହିଁ, କାରଣ
ଆଜ୍ଞା, ମୁଁ ସିମ୍ପଲି ଏତିକି କହୁଛି, ଯୋଉ ଦଳ ଅନ୍ୟ ଦଳର ନେତାଙ୍କ ଉପର ନୀତି ନୈତିକତା ଉପରେ ପ୍ରଶ୍ନ କରେ, ସିଏ ଆଗେ ନିଜକୁ ନିଜେ ଭିତରେ ବୁଝିବା ଦରକାର। ମୁଁ ସିମ୍ପଲି ଏତିକି କହୁଛି। ଆପଣ ଶୁଣନ୍ତୁ ଆଜ୍ଞା, 20 ବର୍ଷରେ ନବୀନ ପଟ୍ଟନାୟକ କେତେଥର ପରୀକ୍ଷା କରିବେ ଆପଣ? ଆଉ ଥରେ ପରୀକ୍ଷା କରିବେ, ହବ ପରୀକ୍ଷା, ବ୍ୟସ୍ତ ହୁଅନ୍ତୁ। ସେଟା ମୁଁ ମୁଖ୍ୟମନ୍ତ୍ରୀ ନୁହେଁ, ମୁଁ ନବୀନ ପଟ୍ଟନାୟକ ନୁହେଁ, ମୁଁ ଦଳର ମୁଖପାତ୍ର। ମୁଁ ଜାଣିଛି ମୋ ନେତା ଡଜ୍ not tolerate nonsense ଏବଂ ଠିକଣା ସମୟରେ ଯଦି ଆପଣଙ୍କ ତାଙ୍କ ନାଁରେ କିଛି ପ୍ରାଇମା ଫେସି ଥିବ ବା ଅଭିଯୁକ୍ତ ଥିବ, ସେ ସଦାବେଳେ କାର୍ଯ୍ୟାନୁଷ୍ଠାନ ଅତୀତରେ ନେଇଛନ୍ତି, ଆଗକୁ ନେଇପାରନ୍ତି। କିନ୍ତୁ ଘଟଣା ହେଉଛି, ଓନସ୍ ହେଉଛି ପୁରା ପ୍ରୁଭ୍ କରିବା ଦରକାର। ଖାଲି ଆପଣ ବଜେଇ ଦେବେ ଇଏ ଅଭିଯୁକ୍ତ, ତେଣୁ ୟା ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ, ସେମିତି ନୁହେଁ।
ଆଜ୍ଞା, ଏହାରି ଉପରେ କ'ଣ ଗଭର୍ଣ୍ଣମେଣ୍ଟ ଆମେଣ୍ଡମେଣ୍ଟ କରିବାକୁ ଯାଉଛି କି ସିଆରପିସି କୁ?
କୁହନ୍ତୁ।
କାରଣ
ଆଜ୍ଞା, ସିଆରପି ଶୁଣନ୍ତୁ ଆଜ୍ଞା।
ସାର୍, ମୁଁ କହୁଛି।
ଆଜ୍ଞା ଶୁଣନ୍ତୁ, CrPC IPC amendment does not lie with Government of Odisha, Government of India, Home Ministry.
Whatever it may be, ଆମର
How can it be whatever it may be?
State amendment ବି ହେଇପାରେ।
ନା, ହେଇପାରିବ ନାହିଁ।